ରାଜ୍ୟସଭା ଭୋଟର ସସ୍ପେନ୍ସ ଆଉ ଏବେ ବିଧାୟକମାନେ ବନ୍ଦ କୋଠରେ। କାହିଁକି ବିଧାୟକମାନଙ୍କୁ ବନ୍ଦ କୋଠରେ ରଖାଯାଇଛି ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସବୁ ରାଜନୈତିକ ଦଳ ଏମିତିକି କଂଗ୍ରେସ, ବିଜେଡି ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ନିଜ ନିଜ ବିଧାୟକମାନଙ୍କୁ ନିଜର ଏକ ସୁରକ୍ଷିତ କ୍ୟାମ୍ପକୁ ନେଇଯାଇଛନ୍ତି। ସୁରକ୍ଷିତ ସ୍ଥାନରେ ଏବେ ବିଧାୟକମାନେ ବନ୍ଦ କୋଠରୀ ଭିତରେ ଅଛନ୍ତି। କେଉଁ ବିଧାୟକମାନଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ବିଧାୟକମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, କଂଗ୍ରେସ ବିଜେଡ଼ିର ବିଧାୟକମାନେ ହୁଅନ୍ତୁ, ସେମାନେ ଏବେ ବନ୍ଦ କୋଠରୀ ଭିତରେ ରହିଛନ୍ତି ଆଉ ବୈଠକ କରୁଛନ୍ତି। ରାଜ୍ୟସଭା ଭୋଟକୁ ନେଇକି ଏବେ ବି ସସ୍ପେନ୍ସ ଲାଗି ରହିଛି। ଆସନ୍ତାକାଲି ପୂର୍ବାହ୍ନ 9ଟାରେ ଭୋଟ ଗ୍ରହଣ ଆରମ୍ଭ ହେବ, ହେଲେ ଏବେ ବି ସସ୍ପେନ୍ସ ଲାଗି ରହିଛି। ସବୁ ଦଳରେ ଏବେ ବି ଅନେକ ସନ୍ଦେହ ରହିଛି, ଅବିଶ୍ୱାସ ରହିଛି। ତେଣୁ ବନ୍ଦ କୋଠରୀରେ ଏବେ ବିଧାୟକମାନଙ୍କୁ ରଖାଯାଇ ତାଙ୍କ ଉପରେ ନଜର ରଖାଯାଇଛି। କ୍ରସ୍ ଭୋଟିଂ ଆଉ ଘୋଡ଼ା ବେପାର ବଡ଼ ଭୟ ରହିଛି ସମସ୍ତଙ୍କ ମନରେ। ଘୋଡ଼ା ବେପାର ଅଭିଯୋଗ ପରେ ବିଧାୟକମାନଙ୍କର ଠିକଣାକୁ ବଦଳାଇଛି କଂଗ୍ରେସ, କାରଣ କଂଗ୍ରେସର 8 ବିଧାୟକ ବେଙ୍ଗଲୁରୁକୁ ଯାଇଥିଲେ। ବେଙ୍ଗଲୁରୁରେ କିଛି ଘୋଡ଼ା ବେପାର ଅଭିଯୋଗ ସେମାନେ ଆଣିଛନ୍ତି। ବିଧାୟକମାନଙ୍କୁ ଓପନ୍ ଅଫର ଦିଆଯାଉଛି, ବ୍ଲାଙ୍କ ଚେକ୍ ଦିଆଯାଉଛି, ତାପରେ ବିଧାୟକମାନଙ୍କୁ ଅଲଗା ଜାଗାକୁ ନିଆଯାଇଛି। ସେହିପରି ପାରାଦୀପରେ 3 ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ, ସ୍ୱାଧୀନ ବିଧାୟକଙ୍କ ସହିତ ବିଜେପିର ସବୁ ବିଧାୟକ ବର୍ତ୍ତମାନ ମେଫେୟାର ରିସର୍ଟରେ ରହିଛନ୍ତି। ସେପରି ବିଜେଡ଼ିର ବିଧାୟକମାନେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଆଜି ସନ୍ଧ୍ୟା ସମୟରେ ବଡ଼ ବୈଠକ ନବୀନ ନିବାସରେ ରହିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଅଜେଶ, ତିନୋଟି ଦୃଶ୍ୟ ଆମେ ଦେଖାଇଲୁ କେମିତି ବିଜେପି, କଂଗ୍ରେସ ଆଉ ବିଜେଡି ନିଜ ନିଜ ବିଧାୟକମାନଙ୍କୁ ବର୍ତ୍ତମାନ ନିଜ ଅଧୀନରେ ବା ବନ୍ଦ କୋଠରୀ ଭିତରେ ରଖିଛନ୍ତି। କୌଣସି ପ୍ରକାର ଯୋଗାଯୋଗ ଅଜେଶ ହେଇପାରୁନି ବିଧାୟକମାନଙ୍କ ସହିତ। ଆସନ୍ତାକାଲି ଯେଉଁ ରାଜ୍ୟସଭାର ନିର୍ବାଚନ ରହିଛି ତା ପାଇଁ ଇଏ ସବୁ ଦଳର ସ୍ୱତନ୍ତ୍ର ରଣନୀତି।
ନିଶ୍ଚିତ ଭାବେ ଦେଖନ୍ତୁ, ତିନି ଦଳରେ ବର୍ତ୍ତମାନ ଯେହେତୁ ଗୋଟିଏ ଗୋଟିଏ ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ତିନି ଦଳ ଅତ୍ୟନ୍ତ ମାପି ଚୁପିକି ମଧ୍ୟ ଷ୍ଟେପ୍ ନେଉଛନ୍ତି। ୟାର ଭିତରେ ଛକା ପଞ୍ଝା ମଧ୍ୟ ଆରମ୍ଭ ହୋଇଯାଇଛି ଶାସକ ଆଉ ବିରୋଧୀଙ୍କ ଭିତରେ, କାରଣ ଆସନ୍ତାକାଲି ନିର୍ବାଚନ 9ଟାରୁ 4ଟା ପର୍ଯ୍ୟନ୍ତ ନିର୍ବାଚନ ହେବ। ତେଣୁ କୌଣସି ବି ଗୋଟିଏ ଭୋଟ ବା କୌଣସି ଜଣେ ବି ବିଧାୟକ ଏପଟ ସେପଟ ନ ହୁଅନ୍ତି, ସେ ନେଇ ତିନି ଦଳ ମଧ୍ୟ ଏକ୍ସରସାଇଜ ଆରମ୍ଭ କରୁଛି। ଅର୍ଥାତ୍ ତିନି କ୍ୟାମ୍ପରେ ମଧ୍ୟ ଗତିବିଧି ବଢ଼ିଯାଇଛି। କଂଗ୍ରେସ ଆରମ୍ଭରୁ ଯେତେବେଳେ ଦଳୀୟ ବିଧାୟକମାନଙ୍କୁ ନେଇକି ମଧ୍ୟ ବେଙ୍ଗାଲୁରୁରେ ରଖିଲା, ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ ବିଧାୟକମାନଙ୍କୁ 8 ବିଧାୟକଙ୍କୁ ବେଙ୍ଗାଲୁରୁ ନେଇକି ରଖିଲେ ପିସି ସଭାପତି। ତେଣୁ ଏଠି ଗୋଟେ ପ୍ରକାର ଚର୍ଚ୍ଚା ହେଲା କି ଘୋଡ଼ା ବେପାର ଯେଉଁ ଆଶଙ୍କା ପ୍ରକାଶ କରୁଛି, ହୁଏତ କିଛି ନେତାଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ, ଶାସକ ଦଳ ମଧ୍ୟ ପ୍ରଭାବିତ କରିପାରେ କଂଗ୍ରେସ ବିଧାୟକମାନଙ୍କୁ, ସେହି ଆଶଙ୍କା କରି ନେତାମାନଙ୍କୁ ନେଇକି ବେଙ୍ଗାଲୁରୁରେ ରଖିଲେ ଏବଂ ଦଳର ଶୀର୍ଷ ନେତୃତ୍ୱ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ର ସେଣ୍ଟ୍ରାଲ ଲିଡର ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି କଂଗ୍ରେସର। ଅନ୍ୟପଟେ ଦେଖିବେ ନବୀନ ନିବାସରେ ମଧ୍ୟ ଗତିବିଧି ବଢ଼ିଯାଇଛି। 3 ଦିନ ଧରି ବୈଠକ ଚାଲିଲା, ବିଧାୟକମାନଙ୍କୁ ତାଲିମ ଦିଆଗଲା, ଆଉ ଆଜି ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ସବୁ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଏକାଠି ଡାକିଛନ୍ତି। ଆଜି ମଧ୍ୟ ଲଞ୍ଚ ମଧ୍ୟ କଲେ ସବୁ ବିଧାୟକମାନଙ୍କ ସହିତ। ଅର୍ଥାତ୍ କାଲି ଯେତେବେଳେ ରାତି ପାହିଲେ ଭୋଟ ରହୁଛି, ତେଣୁ ତା ପୂର୍ବରୁ ସବୁ ବିଧାୟକମାନଙ୍କୁ ଏକାଠି କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ଏହା ଭିତରେ ବିଜେଡି କଂଗ୍ରେସରେ ଗୋଟେ ଚିନ୍ତା ରହିଛି କି କ୍ରସ୍ ଭୋଟିଂ, କାରଣ ବିଜେଡିରେ ବର୍ତ୍ତମାନ ଦେଖିବେ କିଛି ବିଧାୟକମାନେ 3 ଦିନ ହେବ ଯୋଗ ଦେଉନାହାନ୍ତି। କଂଗ୍ରେସରେ ମଧ୍ୟ ଦାଶରଥୀ ଗମାଙ୍ଗଙ୍କୁ ଆଜି ସୋକଜ ନୋଟିସ୍ କରାଗଲା। ଅର୍ଥାତ୍ ଯେଉଁ କିଛି ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିବା, ବୈଠକରେ ଯୋଗ ନ ଦେବା, ଏହା ବିରୋଧୀ ଦଳ କ୍ୟାମ୍ପର ଟେନସନ୍ ବଢ଼ାଇ ଦେଇଛି। ଆଉ ୟା ପଛରେ ଲଜିକ୍ ମଧ୍ୟ ଉଭୟ ଦଳ କହୁଛନ୍ତି କି ଘୋଡ଼ା ବେପାର ରହିଛି, ଅନ୍ୟ ଶାସକ ଦଳ ମଧ୍ୟ ପ୍ରଭାବିତ କରୁଛି, କିନ୍ତୁ ନେତାମାନେ ଫେରି ଆସିବେ, ଦଳୀୟ କ୍ୟାମ୍ପକୁ ଆସିବେ, ଦଳର ଆଭିମୁଖ୍ୟ ସହିତ ମଧ୍ୟ ସେମାନଙ୍କର ମନ ମିଶିବ ବୋଲି ମଧ୍ୟ ସେମାନେ କହି ଆସୁଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ତା ସ୍ପଷ୍ଟ ହେଇଯିବ। କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ଶାସକ ଦଳ ଯେତେବେଳେ ଦେଖିବେ ଆଜି ମଧ୍ୟ ତାଲିମ ଦିଆଯାଉଛି, ସବୁ ବିଧାୟକଙ୍କୁ ନେଇ ପାରାଦୀପରେ ପହଞ୍ଚି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଯେ ଗୋଟେ କୋଠରୀରେ ଯେତେବେଳେ ସବୁ ବିଧାୟକମାନଙ୍କୁ ଗୋଟେ ତାରକା ହୋଟେଲରେ ମଧ୍ୟ ପାରାଦୀପରେ ରଖାଯାଇଛି, ବିରୋଧୀ କ୍ୟାମ୍ପରେ ତ ଛନକା ପଶିଛି, କିନ୍ତୁ ଶାସକ ଦଳ ବି ବିଧାୟକମାନଙ୍କୁ ଏକାଠି କରି ରଖିବାକୁ ଉଦ୍ୟମ କରିଛି। କାରଣ ଅନେକ ରହିଛନ୍ତି ନବାଗତ ବିଧାୟକ, ପ୍ରାୟ 70% ଅର୍ଥାତ୍ 54ରୁ 55 ବିଧାୟକ ରହିଛନ୍ତି ନୂଆ କରି ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ନିର୍ବାଚନ ପ୍ରୋସିଜିଓର ବାବଦରେ ମଧ୍ୟ ଜାଣିନାହାନ୍ତି। ତେଣୁ ତାଙ୍କୁ ବାରମ୍ବାର ମଧ୍ୟ ତାଲିମ ଦିଆଯାଉଛି ଯେ କୌଣସି ଗୋଟିଏ ଭୋଟ ନାକଚ ନ ହେବ, କୌଣସି ଭୋଟ ମଧ୍ୟ ତ୍ରୁଟି ନ ହେବ, ସେ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅର୍ଥାତ୍ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି, ତମାମ ବରିଷ୍ଠ ନେତୃତ୍ୱ ମଧ୍ୟ ପହଞ୍ଚନ୍ତି, ସାଂସଦ ସମସ୍ତେ ଯେ ନିର୍ବାଚନ ବାବଦରେ ମଧ୍ୟ ତାଲିମ ଦେଉଛନ୍ତି କି କିଭଳି ସେମାନେ ଭୋଟ ଦେବେ, ଫାଷ୍ଟ ପ୍ରିଫରେନ୍ସ ସେକେଣ୍ଡ ପ୍ରିଫରେନ୍ସ ଆବଶ୍ୟକ ପଡ଼ିଲେ ସେମାନଙ୍କର କିଭଳି ରହିବ ପ୍ରୋସିଜିଓର ରହିବ, ସେ ତମାମ ବାବଦରେ ମଧ୍ୟ ନେତାମାନଙ୍କୁ ବିଧାୟକମାନଙ୍କୁ ଅବଗତ କରାଯାଉଛି। ହୁଏତ କିନ୍ତୁ କିଛି ବିଧାୟକ ମଧ୍ୟ ସେଥିରେ ଯୋଗ ଦେଇନାହାନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯୋଗ ଦେଇପାରନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି କାହିଁକି ବିଧାୟକମାନେ ଅନୁପସ୍ଥିତ ଅଛନ୍ତି। କିନ୍ତୁ ତିନି ଦଳରେ ଗୋଟେ ପ୍ରକାର ଗତିବିଧି ବଢ଼ିଯାଇଛି। ତିନି ଦଳରେ ନେତୃତ୍ୱ ମଧ୍ୟ ପୁରା ବିଧାୟକମାନଙ୍କ ଉପରେ ନଜର ରଖିଛନ୍ତି, ଏକ ପ୍ରକାର ଗୋଟେ ନଜରବନ୍ଦୀ ହୋଇ ରହିବା ପରି ମଧ୍ୟ ସ୍ଥିତି ଉପୁଜିଛି।
ଆଚ୍ଛା, ରାତି ପାଇଲେ ରାଜ୍ୟସଭା ନିର୍ବାଚନ ଏବଂ ଇଏ ତିନୋଟି ଚିତ୍ର ବୟାନ କରୁଛି ସବୁ ଦଳ।
ରାଜ୍ୟସଭା ନିର୍ବାଚନକୁ ନେଇକି କେତେ ସିରିୟସ୍। ବିଜେପି, କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ନିଜ ନିଜ କ୍ୟାମ୍ପରେ ବିଧାୟକମାନଙ୍କୁ ରଖିଛନ୍ତି ଏବଂ ନିଜ ନିଜର ଅଲଗା ଠିକଣାରେ ସେମାନେ ରହିଛନ୍ତି, ତାଙ୍କୁ ତାଲିମ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।